ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରାମ ରାମ। ପ୍ରିୟ କୃଷକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ପ୍ରିୟ କୃଷକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। କିଭଳି ଅଳ୍ପ ଖର୍ଚ୍ଚରେ ରାମ ତାର କୁକୁଡ଼ା ଫାର୍ମ ତିଆରି କରିଛି, ସେ ବାବଦରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଳ୍ପ ବହୁତ କହିଥିଲି। ମାତ୍ର ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା କିପରି ଭାବେ ଅଳ୍ପ ଖର୍ଚ୍ଚରେ ଏକ ଭଲ କୁକୁଡ଼ା ଫାର୍ମ ଆମେ ତିଆରି କରିପାରିବା ଏବଂ ସେଥିରୁ ଦୁଇ ପଇସା ଆମେ ଲାଭବାନ ହେଇପାରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନେ ଯଦି ଏକ କୁକୁଡ଼ା ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଖରେ ଠିକ୍ଠାକ୍ ଜମି ଥିବା ଦରକାର। ଯେଉଁ ଜମିକି ବା ଜାଗା ଗୁଡ଼ିକ ଗାଁ ଠାରୁ ପ୍ରାୟ ପାଖାପାଖି 100 ମିଟର ଦୂରରେ ଥିବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ଏଇଭଳି ଏକ ଜାଗା ଅଛି, ତେବେ ଆପଣମାନଙ୍କୁ ଫାର୍ମ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଦ୍ୱିତୀୟ କଥା ରହିଲା, ଫାର୍ମ ତିଆରି ପାଇଁ ଆପଣଙ୍କ ପାଖରେ ଠିକ୍ଠାକ୍ ମ୍ୟାଟେରିଆଲ୍ ଥିବା ଆବଶ୍ୟକ ବା ମ୍ୟାଟେରିଆଲ୍ ଗୁଡ଼ିକ ବଜାରରୁ ଶୀଘ୍ର କିଣି ଆଣନ୍ତୁ ଫାର୍ମ କରିବା ପାଇଁ। ଆପଣମାନଙ୍କ ଫାର୍ମ କରିବା ପାଇଁ ମ୍ୟାଟେରିଆଲ୍ ଗୁଡ଼ିକ ଲାଗିବ, ଇଟା ଲାଗିବ, ବାଲି, ସିମେଣ୍ଟ, ଗୋଡ଼ି, ଏଇଭଳି ଅନେକ ଜିନିଷ ଲାଗିବ। ଏବଂ ତା ସହିତ ଏବଂ ଆପଣମାନେ ଯଦି ଉପର ଆଜବେଷ୍ଟ ପକାଇବେ ବା ଟିଣ ପକାଇବେ, ସେଥିପାଇଁ ମଧ୍ୟ ଆଜବେଷ୍ଟ ଆଣିବାକୁ ପଡ଼ିବ ଏବଂ ତା ସହିତ କାଠ ଏବଂ କଣ୍ଟା ଗୁଡ଼ିକ ମଧ୍ୟ ଆଣିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମୋ ଫାର୍ମରେ ଲାଗିଥିବା ଏଇଭଳି ଜିନିଷ ଗୁଡ଼ିକ ମଧ୍ୟ ଅଛି। ତେବେ ପ୍ରିୟ କୃଷକ ବନ୍ଧୁ, ଯଦି ଆମେ ପ୍ରଥମରୁ ଶେଷ ଯାକେ ସମସ୍ତ ଖର୍ଚ୍ଚ ଗୁଡ଼ିକ ଦେଖିବା, କେଉଁଥିରେ କେତେ ଖର୍ଚ୍ଚ ହୋଇଛି, ଇଟା, ବାଲି, ଗୋଡ଼ି, ସିମେଣ୍ଟ ଏବଂ ମିସ୍ତ୍ରୀ ମଜୁରୀ, ତା ସହିତ ଆଜବେଷ୍ଟ କାମ ଏବଂ ଆଜବେଷ୍ଟରେ ସବୁ ଲାଗିଥିବା ଜିନିଷପତ୍ର ଗୁଡ଼ିକ କେତେ କ'ଣ ଖର୍ଚ୍ଚ ହୋଇଛି ଯଦି ଦେଖିବା, ପ୍ରଥମେ ଆମେ ଦେଖିବା ଆମ ଫାର୍ମରେ ଇଟା କେତେ ଖର୍ଚ୍ଚ ହୋଇଛି ଏବଂ ଇଟା ବାବଦକୁ କେତେ ଟଙ୍କା ଆମର ଖର୍ଚ୍ଚ ହୋଇଛି। ଯଦି ଆମେ ଟୋଟାଲ୍ ହିସାବ କରିବା, ଇଟା ମୋର ଖର୍ଚ୍ଚ ହେଇଛି ପ୍ରାୟ ପାଖାପାଖି 8000। ମୁଁ କମ୍ ରେଟ୍ ପାଇଁ ସିମେଣ୍ଟ ଇଟା ଗୁଡ଼ିକ ନେଇ ଆସିଥିଲି, ସେଥିପାଇଁ 8000ରୁ ଯଦି ଆମେ 4000 ଲେଖା ହିସାବ କରିବା ହଜାରକୁ, ତେବେ ପାଖାପାଖି 32,000 ଟଙ୍କା ମୋର କେବଳ ଇଟାରେ ଖର୍ଚ୍ଚ ହେଲା। ତାପରେ ଯଦି ଆମେ ସିମେଣ୍ଟ ଦେଖିବା, କେତେ ଫାର୍ମରେ ସିମେଣ୍ଟ ଖର୍ଚ୍ଚ ହେଇଛି, ସିମେଣ୍ଟ ମୋର ଯାଇଛି 60 ବସ୍ତା ସିମେଣ୍ଟ ଟୋଟାଲ ମେଜିଆ ସହ। ସିମେଣ୍ଟ ଗୁଡ଼ିକ ମଧ୍ୟ ଅଲଗା ଅଲଗା ରେଟ୍ରେ ଆସିଛି, ମାତ୍ର ଯଦି ଆମେ ମିନିମମ୍ଟି 350 ଟଙ୍କା ଲେଖା ହିସାବରେ ହିସାବ କରିବା, ତେବେ 60 ବସ୍ତାକୁ ପ୍ରାୟ ପାଖାପାଖି 21,000 ଟଙ୍କା ପଳେଇ ଆସୁଛି କେବଳ ସିମେଣ୍ଟ କଷ୍ଟ। ଏବଂ ତାପରେ ସିମେଣ୍ଟ ଗଲା ପରେ ଆମେ ଦେଖିବା ବାଲି। ବାଲି ମୋର ପାଖାପାଖି ପ୍ରାୟ ସମସ୍ତ ମେଜିଆ ଏବଂ ପ୍ଲାଷ୍ଟର ସହ ବାଲି ମୋର 10 ଟ୍ରିପ୍ ଲାଗିଛି। ଯଦି ଆମେ ଏକ ଟ୍ରିପ୍କୁ 1200 ଟଙ୍କା ଲେଖାରେ ହିସାବ କରିବା, ତେବେ ବାଲିରେ ପାଖାପାଖି 12,000 ଟଙ୍କା ଖର୍ଚ୍ଚ ହେଇଛି। ଏ ତ ଗଲା ବାଲି, ସିମେଣ୍ଟ, ଇଟା। ତାପରେ ଆସିବ ଗୋଡ଼ି। ଗୋଡ଼ି ମୋର ଖର୍ଚ୍ଚ ହେଇଛି 150 ସ୍କୋୟାର ଫୁଟର ଗୋଡ଼ି। ମୁଁ 3-4 ଗୋଡ଼ି ଆଣିଥିଲି ମେଜିଆ ପାଇଁ, ଯାହାର କଷ୍ଟ ଥିଲା 100 ଫୁଟକୁ ଯଦି ଆମେ 6000 ଟଙ୍କା ଲେଖାଏ ହିସାବରେ ଧରିବା, ତେବେ 150 ସ୍କୋୟାର ଫୁଟକୁ ମୋର ଗୋଡ଼ି ବାବଦରେ ଲାଗିଥିଲା 9000 ଟଙ୍କା। ଇଏ ତ ଗଲା ବାଲି, ସିମେଣ୍ଟ, ଗୋଡ଼ି, ଇଟା। ତାପରେ ଆମେ ଆସିବା ମଜୁରୀ। କେତେ ଟଙ୍କା ମୋର ମଜୁରୀରେ ଖର୍ଚ୍ଚ ହେଲା? ଫାର୍ମରେ କାମ କରିବା ପାଇଁ ଯେଉଁ ମିସ୍ତ୍ରୀ ଏବଂ ତା ସହିତ ଲେବର ଆସିଥିଲେ, ସେମାନଙ୍କର ଖର୍ଚ୍ଚରେ କେତେ ଟଙ୍କା ମୁଁ ଖର୍ଚ୍ଚ ହୋଇଛି? ଯଦି ଆମେ ଲେବର ଦେଖିବା, ପାଖାପାଖି ମୋର ଲେବର କଷ୍ଟ ଆସିଯାଇଛି ବା ମଜୁରୀ, ମିସ୍ତ୍ରୀ ମଜୁରୀ 15ରୁ 20 ହଜାର ଟଙ୍କା ଟୋଟାଲ ଲେବର ଏବଂ ମିସ୍ତ୍ରୀ ମଜୁରୀ ସହ। ତା ସହିତ ଫାର୍ମରେ ଯେଉଁ ମାଟି ଫିଲିଂ ହେଲା, ଫାର୍ମ ଭିତରେ ଯେଉଁ ମାଟି ଗୁଡ଼ିକ ଫିଲିଂ ହେଲା ବା ପଶିଲା, ସେ ବାବଦରେ ପାଖାପାଖି 3000 ଟଙ୍କା ଖର୍ଚ୍ଚ ହୋଇଛି। ଏ ତ ଗଲା କନଷ୍ଟ୍ରକ୍ସନ୍ କଷ୍ଟ ବା ବାଲି, ସିମେଣ୍ଟ, ଇଟା, ଗୋଡ଼ି ଏ ବାବଦରେ କଷ୍ଟ। ତାପରେ ଉପର ଆମେ ଯଦି ଆଜବେଷ୍ଟ ଦେଖିବା, ସେ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଫାର୍ମରେ। ଆଜବେଷ୍ଟ ବାବଦରେ ଆମେ ଯଦି ଦେଖିବା ଆଜବେଷ୍ଟରେ ଆମ ଫାର୍ମଟି ଯେଉଁ 60 ଫୁଟ ଲମ୍ବ ଏବଂ 20 ଫୁଟ ଓସାର ବିଶିଷ୍ଟ ଯେଉଁ ଫାର୍ମଟି ଆମର ଅଛି, ଏଥିରେ ପାଖାପାଖି ଆଜବେଷ୍ଟ ଲାଗିଛି 72ରୁ 75 ପିସ୍ ବା 75 ଫର୍ଦ୍ଦ ଆଜବେଷ୍ଟ ଲାଗିଛି, ଯାହାର କଷ୍ଟ ଥିଲା ଏକ ଫର୍ଦ୍ଦକୁ 420 ଟଙ୍କା ଲେଖାରେ। ଯଦି ଆମେ ହିସାବ କରିବା, ପାଖାପାଖି ଆଜବେଷ୍ଟରେ ଖର୍ଚ୍ଚ ହୋଇଯାଇଛି 30,000 ଟଙ୍କା। ଆଜବେଷ୍ଟ ଯେଉଁ ଦୋକାନରୁ ଆସିଲା, ସେଥିପାଇଁ ଲେବର କଷ୍ଟ, ଗାଡ଼ି ଭଡ଼ା ସହ 30,000 ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ଏହାପରେ ତାପରେ ଆମେ ଦେଖିବା କାଠ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଯଦି କାଠ ବାବଦକୁ ଆମେ ଦେଖିବା, ସମ୍ପୂର୍ଣ୍ଣ ଫାର୍ମରେ ପାଖାପାଖି ମୋର 18ରୁ 19 ହଜାର ଟଙ୍କା କେବଳ କାଠରେ ଖର୍ଚ୍ଚ ହୋଇଛି। ତା ସହିତ କାଠ ସହିତ ଯେଉଁ ମଗରା ଏବଂ କଣ୍ଟା ଗୁଡ଼ିକ ଆସିଲା, ସେ ବାବଦରେ 12,000 ଟଙ୍କା ଏବଂ ମିସ୍ତ୍ରୀ ମଜୁରୀ ଯେଉଁ ଏଗୁଡ଼ିକ ଏ କାମ ଗୁଡ଼ିକ କଲେ, କାଠ କାମ ଏବଂ ଆଜବେଷ୍ଟ କାମ, ଏ ବାବଦକୁ ମିସ୍ତ୍ରୀ ମଜୁରୀ ମୋର ଯାଇଛି। ମିସ୍ତ୍ରୀ ବାବଦରେ ଖର୍ଚ୍ଚ ହୋଇଛି ପାଖାପାଖି ମିସ୍ତ୍ରୀ ମଜୁରୀ ତାଙ୍କର ନେଇଛନ୍ତି 9,000 ଟଙ୍କା। ଏବଂ ତା ସହିତ ମିସ୍ତ୍ରୀଙ୍କ ସାହାଯ୍ୟ କରିବାକୁ ଯେଉଁ ଲେବର ଆସିଥିଲେ, ଏ ଲେବର କଷ୍ଟ ପାଖାପାଖି 3,000 ଟଙ୍କା ଲାଗିଛି। ଏବଂ ଫାର୍ମ କାମ ସରିଲା ପରେ ଯେଉଁ ଚାରି ସାଇଡ଼ ବା ଦୁଇ ସାଇଡ଼ ଜାଲି ଗୁଡ଼ିକ ଲାଗେ, ସେ ଜାଲି ବାବଦକୁ ମୁଁ 3 ବଣ୍ଡଲ ଜାଲି ଆଣିଥିଲି, ଗୋଟା 6 ଫୁଟିଆ, 6 ଫୁଟ ହାଇଟ୍ର ଜାଲି, ଯାହାର କଷ୍ଟ ବା ଖର୍ଚ୍ଚ ଥିଲା ଗୋଟେ ବଣ୍ଡଲ 50 ଫୁଟ ଜାଲି ରହୁଥିଲା, ଯାହାର କଷ୍ଟ 4,000 ଟଙ୍କା ଥିଲା ଗୋଟେ ବଣ୍ଡଲକୁ। ସେଭଳି ଭାବେ ମୁଁ 3 ବଣ୍ଡଲ ଜାଲି ଆଣିଥିଲି, ଯାହାର ମୂଲ୍ୟ ପାଖାପାଖି 12,000 ଟଙ୍କା ପଡ଼ିଯାଇଥିଲା। ଯଦି ଆମେ ସମ୍ପୂର୍ଣ୍ଣ ଖର୍ଚ୍ଚ ଗୁଡ଼ିକ ଦେଖିବା, ସେକରେ ଦେଖିବା ବାଲି, ସିମେଣ୍ଟ, ଇଟା, ଗୋଡ଼ି ଏ ବାବଦ ଖର୍ଚ୍ଚ ଏବଂ ଏକରେ ଆଜବେଷ୍ଟ, କାଠ, କଣ୍ଟା, ମଗରା ଏ ବାବଦ ଖର୍ଚ୍ଚ ଯଦି ଦୁଇଟି ଯାକ ମିଶାଇ ଦେବା, ତେବେ ଇଟା, ଗୋଡ଼ି, ବାଲି, ସିମେଣ୍ଟ ଖର୍ଚ୍ଚ ଏ ବାବଦ ଆସିଥିଲା 93ରୁ 95 ହଜାର ଟଙ୍କା ଏବଂ କାଠ, ଆଜବେଷ୍ଟ, ଲେବର କଷ୍ଟ ଏ ବାବଦରେ ଆସିଥିଲା 85,000 ଟଙ୍କା। ଏ ଦୁଇଟି ଯାକ କଷ୍ଟ ଯଦି ଆମେ ମିଶାଇ ଦେବା, ସମ୍ପୂର୍ଣ୍ଣ ଟୋଟାଲ ପାଖାପାଖି 1,78ରୁ 1,80,000 ଟଙ୍କା ଖର୍ଚ୍ଚ ଆସିଯାଇଥିଲା। ଏବଂ ଏହାପରେ ଅନ୍ୟାନ୍ୟ ଖର୍ଚ୍ଚ ରହିଛି, ଯାହାକି ଆପଣମାନଙ୍କ ଇଲେକ୍ଟ୍ରିକ୍ ଖର୍ଚ୍ଚ ଯେଉଁ ଲାଗିବ, ଇଲେକ୍ଟ୍ରିକ୍ ୱାରିଂ ହେବ, ତା ସହିତ ଡ୍ରିଙ୍କର୍ ଫିଡ଼ର ଯେଉଁ ଆସିବ ସେ ବାବଦୀୟ ଖର୍ଚ୍ଚ, ସେ ଖର୍ଚ୍ଚ ଗୁଡ଼ିକ ଅଲଗା। ସେ ଖର୍ଚ୍ଚ ଗୁଡ଼ିକ ମୁଁ ଏଥିରେ ହିସାବକୁ ଆଣିନାହିଁ। ତେବେ ପ୍ରିୟ କୃଷକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ରାମ ରାମ, ନମସ୍କାର।